ଯେବେଠୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେବେଠୁ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ଉଇ ଲାଗିଯାଇଛି। ଆପଣ ଗୋଟେ କନ୍ସପିରେସି ତିଆରି କରୁଛନ୍ତି, ଗୋଟେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି, ସେ ଶିକ୍ଷା ବ୍ୟବସ୍ଥାକୁ ଧରାଶାୟୀ କରିବେ। ନବୀନ ବାବୁଙ୍କ ଭିଜନ ମିଶନ ଓଡ଼ିଶା ପ୍ରତି ଯାହା ଥିଲା ଏବଂ 24 ବର୍ଷରେ ଉଚ୍ଚଶିକ୍ଷା ବିଭାଗ ଯେତିକି ବିକାଶ ହେଇଥିଲା, ସେ ଜିନିଷକୁ ଆମେ ଆଜ୍ଞା ଧରାଶାୟୀ ହେବାକୁ ଦେବୁ ନାହିଁ। ତେଣୁ ପ୍ରତି କ୍ୟାମ୍ପସ୍ ସାମ୍ନାରେ, ପ୍ରତି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ସାମ୍ନାରେ ସରକାରଙ୍କୁ ସେଇଠୁ ଆରମ୍ଭ ହେବ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଆନ୍ଦୋଳନ। ସେଇଠୁ ପିଲା ଚାଲିବେ ଭୁବନେଶ୍ୱର ଅଭିମୁଖେ, ପୁଣି ଆଉଥରେ କୁଳାଧିପତିଙ୍କୁ ଭେଟିବେ, ପୁଣି ସରକାରଙ୍କୁ ଘେରିବେ ଏବଂ ତାଙ୍କ ପରି ଆଗାମୀ ପିଢ଼ିର ଭବିଷ୍ୟତ କଥା ବିଚାର କରିବେ ଏବଂ ଏଥିପାଇଁ ଯାହା ହେବ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।